ପିପିଲି ଉପନିର୍ବାଚନ ପାଇଁ କମ୍ପୁଛି ପ୍ରଚାର ମଇଦାନ। ବିଜେପି ପାଇଁ ମାରାଥନ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫନି କଣ୍ଟା ବିଜେଡି ପାଇଁ ଘାତକ ସାଜିବ ବୋଲି ବିଜେପି ଅଭିଯୋଗ କରିଛି। ଜମୁଛି ପ୍ରଚାର ମଇଦାନ। ପ୍ରଚାରରେ କମ୍ପୁଛି ପିପିଲି ଡେଲାଙ୍ଗ। ବିଜେଡି ଗଡ଼କୁ ବିଜେଡି ହାତରୁ ଛଡ଼ାଇ ନେବା ଲାଗି ପିପିଲିରେ ମାରାଥନ ପ୍ରଚାର କରି ଭୋଟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିପିଲିର ଉତ୍ତର ଛକଠାରୁ ବିଜେପି ରାଲି ବାହାର କରି ପୁବା, ଗୋବିନ୍ଦପୁର, ଜଗନ୍ନାଥପୁର, ନୂଆଶାସନ, ରୂପଦେଇପୁର ଓ ଡେଲାଙ୍ଗର ଅନେକ ପଞ୍ଚାୟତରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କର ଭୋଟ ପାଇଁ ଭିକ୍ଷା କରିଥିବା ବେଳେ ଫନି କଣ୍ଟା ବିଜେଡି ପାଇଁ ନିର୍ବାଚନରେ ଘାତକ ସାଜିବ ବୋଲି ଅଭିଯୋଗ ଆଣିଛନ୍ତି। ପିପିଲିରେ ବିଜେପି ବହୁମତ ପାଇ ବିଜୟ ଲାଭ କରିବ ବୋଲି ଆଶା ପ୍ରକଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
କିନ୍ତୁ ଦଳୀୟ ପଶାପାଲିରେ ପେଶି ହେଇକି ଶାସକ ଦଳ କେବଳ ହିଁ ତାଙ୍କ ସମର୍ଥକମାନଙ୍କୁ ତାଙ୍କ ମଧ୍ୟସ୍ଥିମାନଙ୍କ ମାଧ୍ୟମରେ ଦେବା ପାଇଁ ଷଡ଼ଯନ୍ତ୍ର କରିଥିବାରୁ ଲୋକ ବିରୋଧ କରିଥିବା କାରଣରୁ ସେଗୁଡ଼ିକ କ୍ରିୟାନ୍ୱୟନ ହେଇପାରୁନାହିଁ। ଏଇଠି ଆଜି ପିପିଲିର ମୂଳ ପ୍ରସଙ୍ଗ ଅପାରଗତାର ଚରମ ନିଦର୍ଶନ। ୟା ବିରୁଦ୍ଧରେ ପିପିଲି ଏଥର ଜନମତ ଦେବ। ଏ ଅଞ୍ଚଳରେ ବିକାଶ ପାଇଁ ବିଧାନସଭାରେ ଦିଲ୍ଲୀ ପର୍ଯ୍ୟନ୍ତ କଥାକୁ ଆଶ୍ରିତ ପଟ୍ଟନାୟକ ଉଠେଇବେ, ଏଇଟା ଏ ଅଞ୍ଚଳ ଲୋକଙ୍କର ମନ ଭିତରେ ବିଶ୍ୱାସ ହେଇଛି। ଏଇପାଇଁ ଏଥର ନରେନ୍ଦ୍ର ମୋଦିଙ୍କୁ ଭରସା କରିକି ପିପିଲି ବିଧାନସଭାରେ ଆଶ୍ରିତ ପଟ୍ଟନାୟକଙ୍କୁ ଏଠିକାର ନାଗରିକମାନେ ଭୋଟ ଦେବେ।
ଭଳିଆ ଅଛି, ନିଶ୍ଚିତ ଭାରତୀୟ ଜନତା ପାର୍ଟି ଜିତ ହେବ। ମୁଦ୍ଦା ରହିବ ବିକାଶ, ରାସ୍ତାଘାଟର ବିକାଶ ହଉ, ସେ ଭାରତ ସରକାର ଯେତେ ଯୋଜନା ଦେଉଛି ସବୁ ଯୋଜନା କେମିତି ତଳ ଲେବୁଲ ଯାଏଁ ଆସିବ। ସେ ରେସନ କାର୍ଡ଼ ହେଇପାରେ, ଆବାସ ଯୋଜନା ହେଇପାରେ, ଧରିକିରି ଫନି ସହାୟତା ହେଇପାରେ, ଯାହା ଯାହା ବିକାଶ କାମ ସବୁ ରହିଛି ସେଇଟା ମୁଖ୍ୟ ମୁଦ୍ଦା ହେବ। ଏଇ ଲୋକମାନଙ୍କ ମୁହଁରେ କେମିତି ହସ ଫୁଟିବ, ଗରିବ ଲୋକମାନେ କେମିତି ଖୁସିରେ ରହିବେ। ଏ ଭାରତ ସରକାର ଦଉ, ରାଜ୍ୟ ସରକାର ଦଉ, କେହି କାହା ବାପ ପଇସା ଦେଉନାହାନ୍ତି। ଲୋକଙ୍କ ପଇସା ଲୋକଙ୍କ ପାଇଁ ଯୋଜନା ହେଉଛି, କିନ୍ତୁ ଏଠି ବିଜୁ ଜନତା ଦଳର ଦଲାଲ ମାନେ ସବୁ ଖାଇ ଦେଉଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।